ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଗୀତ ଗଲା। ଆଉ ଗୋଟା ଗୀତ କ'ଣ ଖୋଜିଆ। ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ଯା ହଉ, ବଢ଼ିଆ ଗୀତଟା ଗଲା। ଆରେ ହାରମୋନିୟମ ବଜେଇ ମୁଁ ଶିଖିଛି ନା, ଆଉ ସେ ନନା କ'ଣ ଶିଖିଛି?
ଗୀତ ଗାଉଥିଲ? ଗାଉଥିଲ ଗୀତ?
ବଜେଇ ପାରିବ?
ନାଇଁ, ବଜେଇ ପାରିବିନି ସେଇଆ ନୁହଁ। ତମେ ଗୀତ ଗାଇଲା ବେଳେ କିଏ ଗୋଟେ କାନ୍ଦୁଥିଲା।
କିଏ କାନ୍ଦୁଥିଲା?
କେଜାଣି। ପିଲା ଛୁଆ ତ କେହି ନାହାନ୍ତି, କାନ୍ଦିଲା କିଏ?
କାଇଁ ନାହିଁ ତ? ହାରମୋନିୟମ ବାଜୁଥିଲା।
ହାରମୋନିୟମ ବି ବାଜୁଥିଲା?
ବାଜୁଥିଲା।
ଏଇଟା ତମେ ଏମିତି ବଜଉଛ ଯେମିତି ଛୁଆ କ୍ଷୀର ଖାଇନାହାନ୍ତି କାନ୍ଦୁଛନ୍ତି।
କ'ଣ ଖରାପ ବଜେଇଲି?
ଆଉ
ଦେଖିଲ।
ଏତିକି ସମୟରେ ମାତ୍ର ଏତିକି ବଜଉଛ।
ଆଉ କେତେ?
ମାରିଲ ତାକୁ, ହାୱା ଦିଅ।
ହଁ, ଦେଲି ଦେଲି।
ଚାଲ, ହଁ, ଦିଅ ହାୱା।
ହଁ।
ଦିଅ ହେଇ ସବୁ ଏକାଥରେ ଏମିତି ବାଜିବ।
ନନା ଏମିତି ବଜାନ୍ତିନି।
ଆଉ
ଆଉ ଲାଗୁଛି ମୁଁ ଆଉ ଗୋଟା ବଡ଼ 8 ଫୁଟିଆ ହାରମୋନିୟମ ଆଣିବି, ତମେ ଏକାଥରେ ଶୋଇପଡ଼ିବ ଗଲା।
ତକିଆ ଧରିକି ଶୋଇବି ତା
ମୁଁ ପେଲୁଥିବି। ହଉ, ଗୋଟେ କାମ କରୁନ ନା, ହାରମୋନିୟମ ବଜା ସେତିକି ଥାଉ।
ହଁ? ହଁ।
ଗାଁକୁ ଯାଇଥିଲ, ଗାଁ ଖବର କ'ଣ କୁହ?
ଆଉ ସମସ୍ତେ ଭଲ।
ହଁ, ଆଚ୍ଛା।
ସମସ୍ତେ ଭଲ।
ହଁ।
ଆଉ ବାକି ନନା,
ହଁ।
ଏ ଠାକୁରାଣୀକି ନେଇ ସବୁ ଏତେ କଥା ଅଛି, ମୁଁ ଗାଁକୁ ଗଲାବେଳେ ଦିନା ପଣ୍ଡା କହିବାରୁ ମୁଁ ଶୁଣିଲି।
ଦିନା ପଣ୍ଡା କ'ଣ କହିଲା?
କିରେ, ସେ ବିଲମାଙ୍କର କ'ଣ କମ ଇତିହାସ?
କାଇଁ?
ସେ ତ ଦଶଭୁଜା ଦୁର୍ଗା ମା।
ହଁ ହଁ।
ତାଙ୍କରି ଇତିହାସ ଆଜି ତମକୁ କହିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ନନା।
ହଁ ପରା।
କହୁଛି ଶୁଣ।
କୁହ।
ମୁଣ୍ଡରେ ହାତ ଦବ ତମେ।
ହଁ, କୁହ।
ନନା, 1800 ହଁ, ଊନବିଂଶ ଶତାବ୍ଦୀର କଥା।
ମସିହା କଥା।
ବର୍ଦ୍ଧମାନ ରଜା କ'ଣ କରିଛନ୍ତି? ବିଭିନ୍ନ ଗାଁରେ ଦେବାଦେବୀଙ୍କି ପ୍ରତିଷ୍ଠା କରିଛନ୍ତି। ଆଉ ଯୋଉ ଦେବାଦେବୀଙ୍କି ପ୍ରତିଷ୍ଠା କରିଛନ୍ତି, ସକଳ ଦେବାଦେବୀଙ୍କ ପାଇଁ କିଛି କିଛି ଜାଗା ଆଉ ଜାଗିରି ବି ଖଞ୍ଜି ଦେଇଛନ୍ତି। ମଣିଷ ବଞ୍ଚେ କେମିତି? ଭୂମିରୁ ବଞ୍ଚେ। ଭୂମିକି କର୍ଷଣ କରେ, ଧାନ ଆଣେ, ଭାତ କାଢ଼େ, ଖାଏ। ଠିକ ସେମିତି ଦେବତାମାନଙ୍କ ବଞ୍ଚିବା ପାଇଁ ମଧ୍ୟ ରାଜାମାନେ, ମହାରାଜାମାନେ, ସାମନ୍ତମାନେ, ବର୍ଦ୍ଧମାନମାନେ କ'ଣ କରୁଥିଲେ?
ଜାଗିରି ଦେଇ ଦେଇଥିଲେ।
ଜାଗିରି ଦେଇ ଦଉଥିଲେ। ରଜା ତ ବ୍ୟସ୍ତ ଲୋକ, ଯେତେବେଳେ ଜାଗିରି ଦେବେ ନିଜେ କ'ଣ ଆଉ ବୁଝିବେ କି?
ନା।
ଗୋଟା ପୂଜକକୁ ଡାକିବେ।
ଡାକିବେ।
ବାପା, ତୁ ତ ବ୍ରାହ୍ମଣ ଘରର ପିଲା, ତୋର କୌଳିକ ବୃତ୍ତି ହେଲା ପୂଜା କରିବା, ତୁ ଖାଲି ତ ପୂଜା କରି ବଞ୍ଚିବୁନୁ, ଏତିକି ବାଟି ଜମି ତୁ ତୋର ଚଷିବୁ, ଠାକୁରାଣୀଙ୍କ ନୀତି କୋଉଦିନ ହେଳା ହବନି।
ଯାହା ଦରକାର ଠାକୁରାଣୀଙ୍କର ଧୂପ, ଦୀପ, ଘିଅ, ପୂଜା ପାର୍ବଣ, କପଡ଼ା, ଭଲ ମନ୍ଦ ସବୁ ତୁ ବର୍ଷ ସାରା ଯୋଗେଇବୁ। ଆଉ ତୋର ଜମିରୁ ଯାହା ବାହାରିଲା ତୁ ତାକୁ ଖାଇ ଚଳିବୁ ଆଉ।
ଖାଇକି ଚଳିବୁ। ଆଉ ସେ ଦି ଭଉଣୀ ଠାକୁରାଣୀ, ଜଣେ ଦଶଭୁଜା ଦୁର୍ଗା, ଜଣେ ଚତୁର୍ଭୁଜା ଦୁର୍ଗା।
ହଁ। ହଁ।
ବୁଝିଲ ନନା?
ହଁ।
ଜଣଙ୍କ ନାଁ ମଙ୍ଗମା, ବିଲମା।
ଆଉ ଜଣଙ୍କ ନାଁ ବିଲମା।
ଯିଏ ଚତୁର୍ଭୁଜା ଦୁର୍ଗା, ସିଏ ନାଁର ମଙ୍ଗରେ ବସୁଛନ୍ତି।
ବାସ୍।
ଆଉ ଯିଏ ବିଲ୍ଲମା, ସିଏ ବିଲ୍ଲ ଫଳ ଆକାରର ତାଙ୍କ ମୂର୍ତ୍ତିଟା। କେହି କେହି କହନ୍ତି ବିଲ୍ଲରେ ରହିଲେ ବୋଲି ତାଙ୍କ ନାଁ ବିଲ୍ଲମା। ନନା, ସେଇ କଥା କହୁଛି ଶୁଣ। ଇଏ ଦିନା ପଣ୍ଡା ବୁଢ଼ାଏ ନୀତି ଠାକୁରଙ୍କୁ ପୂଜା କରନ୍ତି ସକାଳ ସଞ୍ଜରେ।
ହଁ। ହଁ।
ସେ ଦି ଭଉଣୀ ଏମିତିକା, କେତେବେଳେ ଖରାବେଳେ ଯଦି ସେଇ ବାଟ ଦେଇ କାଚରାଟାଏ ଚାଲିଯାଏ, କାଚରା ଯୋଉ ଚୁଡ଼ି ପାଚିଆ ଧରିଥବ, ଚୁଡ଼ି ପାଚିଆ ଯେତେବେଳେ ରୁନୁ ଝୁନୁ ଶବ୍ଦ ହେଇଯିବ, ଇଏ ତ ଦେବୀ ଶକ୍ତି ମହାମାୟା ମା ଯୋଗମାୟା କାତ୍ୟାୟିନୀ ଦୁର୍ଗେ।
ହଁ। ହଁ।
ସାଙ୍ଗେ ସାଙ୍ଗେ ଦି ଭଉଣୀ କଥା ହେବେ, ଦେଇଲୋ ଦେଇ, ହେଇଠି କାଚେରା ଗଲାଣି କାଚ ପିନ୍ଧିବା।
କାଚ ପିନ୍ଧିବା।
ଧୁ ଧୁ ଖରା ବେଳ, ସେତେବେଳର ଖରା, ସୁନସାନ, ଦାଣ୍ଡରେ ଲୋକ ନାହାନ୍ତି, ଗହୀର ବାଟ। କାଚେରା ଯାଉ ଯାଉ ଦିଟା ଛୋଟିଆ ଛୋଟିଆ ଛୁଆ ତା ଆଗକୁ ପଳେଇଲେ।
ହଁ, ଖେଳୁଥିଲେ ସେଇଠି ଆଉ।
ଖେଳୁଥିଲେ, ଆଗକୁ ପଳେଇଲେ। କାଚେରା ଭାଇ, କାଚେରା ଭାଇ, କାଚେରା ଭାଇ। କାଚେରା କହିଲା, କ'ଣ ହେଲା? ନା ହେଇ, ଏଡ଼େ ସୁନ୍ଦର ସୁନ୍ଦର ଚୁଡ଼ି ନଉଛୁ, ଆମ ହାତର ଚୁଡ଼ି କେତେ ପୁରୁଣା ହେଲାଣି ଦେଖିଲୁ, ଆମକୁ ଚୁଡ଼ି ଦେ।
ଦେ।
କାଚରା କହିଲା, ଯାହା ହଉ, ଖରାବେଳେ ଏଇଠି ଟିକେ ଥକା ମାରିଥାନ୍ତି, ଦିଟା ପିଲା ଯଦି କାଚ ଦି ଚାରି ହଳ ନେଲେ ମୋର ବେପାର ହେଇଯିବ।
ବେପାର ହେଇଗଲା।
କାଚରା ସାଙ୍ଗେ ସାଙ୍ଗେ ଶ୍ରଦ୍ଧାର ସହିତ ଦେଖେଇଦେଲା, କହିଲା, ମା ଦେଖିଲୁ, ଏଇଟା ତୋ ହାତକୁ ହଉଛି? ସେ କହିଲା, ନାଇଁ, ମତେ ଏଇଟା ଭଲ ଲାଗୁନି, ଏଇଟା ଦେ। ଇଏ କହିଲା, ଏଇଟା ଭଲ ଲାଗୁନି, ସେଇଟା ଦେ। ଦି ଭଉଣୀ ନିଜ ନିଜର ଚୁଡ଼ି ବାଛିକି ନେଇଗଲେ।
ଲଗେଇଲେ।
ଯେମିତି ଚୁଡ଼ି ବାଛିକି ନେଇଗଲେ, ଦି ଭଉଣୀ କହିଲେ, ହଉ କାଚରା, ଆମେ ଯାଉଛୁ। କାଚରା କହିଲା, ଏକ ରହିଯା, ଚୁଡ଼ି ପିନ୍ଧି ଦେଇ ଯାଉଛ, ପଇସା କ'ଣ କିଏ ଦବ? ମୋ ବାପା ଦବ? ମୋ ବାପା ତ ଦବନି, ପଇସା ଦେଇକି ଯା। ଦି ଭଉଣୀ କହିଲେ, କାଚରାରେ, ଆମ ପାଖରେ ପଇସା କାହିଁ, ଆମ ପାଖରେ ପଇସା ନାହିଁ।
ନା।
ନା, ତାହେଲେ କ'ଣ ଅଛି ତୋ ପାଖରେ? ନା, କିଛି ନାହିଁ। ନା, ତାହେଲେ ମୁଁ କାଚ ଦେଲି ନା, ଆମେ ଏଇଟା ପିନ୍ଧିବୁ ନା, ପଇସା କିଏ ଦବ? ନା, ଗାଁ ମୁଣ୍ଡକୁ ଯିବ, ଯୋଉ ପୂଜାରୀ ଅଛି ତାଙ୍କ ନାଁ ଦିନା ପଣ୍ଡା।
ହଁ, ସେ ଆମ ବାପା।
ହଁ, ବାପା। ତାକୁ କହିବ ତୋର ଯୋଡ଼ାଏ ଝିଅ, ଦି ଦିଟା ଝିଅ ଯାକ ଚୁଡ଼ି ପିନ୍ଧି ଦେଇଛନ୍ତି, ଇଏ କହିଲା, ଆଚ୍ଛା କଥା, ପଇସା ନ ନେଇ କାହିଁ ଯିବି, ଯାଉଛି ଖରାବେଳ ହଉ ପଛେ ପଛରେ ଚାଲିବି, ଦିଟା ଛୁଆ ତ ଚୁଡ଼ି ନେଇ ଗଲେଣି, ତାଙ୍କ ବୋପାକୁ ଉଠେଇବି, ଖରାବେଳିଆ ନିଦରୁ ଭାତ ଖିଆ ନିଦ ଶୋଇଥବ, ଉଠେଇକି କହିବି, ହେ ତମ ଝିଅ ଦିଟା ଚୁଡ଼ି ନେଇଛନ୍ତି, ମତେ ମୋ ପଇସା କାଚରା ଚାଲିଲା ଧୁ ଧୁ ଖରାବେଳ, ଯାଇ ଦିନା ପଣ୍ଡାଙ୍କ କବାଟ ବାଡ଼େଇଲା।
ପଇସା ଦେ। ପଇସା ଦିଅ।
ଭାତ ଖିଆ ନିଦରେ ଶୋଇଛନ୍ତି ଦିନା ପଣ୍ଡା। କହିଲେ, "ଏ କିଏ ରେ?"
କବାଟ ବାଡ଼େଇଲ।
ଇଏ କହିଲା, ଆଜ୍ଞା, ମୁଁ ଅମୁକ କାଚେରା କହୁଛି। ନାଇଁ, ତୁ ମୋ ଘରକୁ କାହିଁ ଆଇଛୁ? ନା, କ'ଣ କାହିଁ ଆଇଛି? ନା, କ'ଣ କାହିଁକି ଆଇଛୁ? ଇରେ, ମୋ ଘରେ ମୋ ସ୍ତ୍ରୀ ତ ନାହିଁ, ମୋର ତ ଛୁଆ ନାହାନ୍ତି, ମୋର ତ ଗୋଟାଏ ପୁଅ, ତୁ ଆଇଛୁ ମୋ ଘରକୁ କ'ଣ ପାଇଁ? କବାଟ ଖୋଲିଦେଲେ। କାଚରା କହିଲା, ପୁଅ, ଆଉ ସେ ଗାଲୁ ଆମେ ମାରନା, ଦିଟା ଝିଅ ଆସିଲେ, ଚୁଡ଼ି ନେଲେ, ତମ ନାଁ କହିଲେ, ତମେ ପଇସା ଦବ। ନା, ଦେଖିବାକୁ କେମିତିକା? ନା ଆଜ୍ଞା, ଠୁଣିଆ ଠୁଣିଆ ତ ଦି ଜଣ, ଚୁଆ ଚନ୍ଦନ ବାସୁଛନ୍ତି। ମୁଁ ଭାବିଲି ବ୍ରାହ୍ମଣ ଘରର ପିଲା ପୂଜା ପାଠରେ ବସିଥିବେ, ଚୁଆ ଚନ୍ଦନ ଟିକେ ବାସୁଥିବ, ଚୁଡ଼ି ପିନ୍ଧିଛନ୍ତି। କହିଲେ, ଆମ ବାପା। କହିଲେ, କୋଉଠି? ନା, ସେ ବିଲମାଙ୍କ ପାଖରେ। ନା, ହାଇରେ ଚଣ୍ଡାଳ,
କ'ଣ କରିବି?
ଇରେ, ସେ ଦିଟା ଏଇଆ ହଉଛନ୍ତି, ଦେବୀ ହେଇ ପୂଜା ପାଉଛନ୍ତି, ବାପା ନାଁ କହି ଚୁଡ଼ି ପିନ୍ଧିଲେ। ହଉ ଛାଡ଼େ, ଏତିକି ପଇସା ଅଛି ନେ, ବାକି ଆସିଲେ ଆଉ ନବୁ। ଦିନା ପଣ୍ଡା ଯାଆନ୍ତି। ବାପା ମନ ଜଗତ ପାଇଁ ସିନା ମା ଜଗତ କର୍ତ୍ରୀ, ଜଗତର ରକ୍ଷାକର୍ତ୍ରୀ ମା ଭଗବତୀ ଦୁର୍ଗେ, କିନ୍ତୁ ଯିଏ ପିତୃଜ୍ଞାନରେ ଅଛି ତା ପାଇଁ ତ ଦି ଜଣ ପିଲା। ଦିନା ପଣ୍ଡା ଯାଇକି ଗାଳି ଦେବେ, "ଏ ତମ ଦି ଜଣଙ୍କୁ ଆଉ ପାରି ହବନି, ଖରାବେଳ ଯାକ ବୁଲୁଛ, ରାତିରେ ଚୁଡ଼ି ଝାଉଁ ଝାଉଁ
ତମକୁ ଦେଇଥିଲି ଚୁଡ଼ି କିଣିକିରି 15 ଦିନ ତଳେ,
ତଳେ ପୁଣି ହେଇ ଚୁଡ଼ି ପିନ୍ଧିଲଣି, ଆଉ ତମକୁ ଦେଇ ହବନି।
ରାଗିଲା।
ଏତିକି ଯେତେବେଳେ କହିଦେଇଛନ୍ତି ରାଗରେ, କହି ତ ଦେଲେ। ତା ପରଦିନ ସକାଳୁ ଗାଧେଇ ପାଧେଇ ଚନ୍ଦନ ଚିତା ପିନ୍ଧି ଝୁଣା ଧୂପ ଦୀପ ନୈବେଦ୍ୟ ଧରି ମାଜଣା କରିବାକୁ ଦିନା ପଣ୍ଡା ବାହାରି ପଡ଼ିଲେ ଠାକୁରାଣୀଙ୍କ ପାଖକୁ।
ମାଜଣା କରିବା ପାଇଁ ଗଲେ।
ଏ ବାହାରୁ ବାହାରୁ କବାଟ ଖୋଲିବେ କ'ଣ, ବାହାରେ ଚୁଡ଼ି ସବୁ ଭଙ୍ଗା ହେଇକି ପଡ଼ିଛି।
ଚୁଡ଼ି ଭଙ୍ଗା ହେଇ ପଡ଼ିଛି।
କହିଲେ, ହେଇ, ଇଏ ଚୁଡ଼ି କୋଉଠି ହେଲା? ଏଇ ଚୁଡ଼ି ତ ମୁଁ ଦେଇନଥିଲି।
ନୂଆ ଚୁଡ଼ି।
ଭିତର କବାଟ ଖୋଲିଲେ, ଦେଖିଲା ବେଳୁ ଦିନା ପଣ୍ଡା ଯୋଉ ଚୁଡ଼ି 15 ଦିନ ତଳେ ଦେଇଥିଲେ, ସେ ଚୁଡ଼ି ପିନ୍ଧା ହେଇଛି ହାତରେ, ଇଏ ନୂଆ ଚୁଡ଼ି ଭଙ୍ଗା ହେଇଛି।
ଲୋ ଲୋ, କଥାଟା ହେଇଛି।
ଦିନା ପଣ୍ଡା କହିଲେ, କେମିତି ଭାଙ୍ଗିଲା ନୂଆ ଚୁଡ଼ି? ଦି ଜଣ ତ ଆଇଲେ ଆଇଲେ, କାହିଁକି ଭାଙ୍ଗିଲେ?
କ'ଣ?
ଦିନା ପଣ୍ଡା ସେଠୁ ମାର୍ଜନା କରି ଆଉ ମନ କଥା ମନେ ରଖିଲେ, ଭୋଗ ବୁଲେଇଲେ। ମନ୍ଦିରରେ ଭୋଗ ବୁଲେ ବୋଲି ଦିନା ପଣ୍ଡା ସେତେବେଳେ ଜାଣନ୍ତି ଯେତେବେଳେ ଭୋଗ ହଉ ହଉ ମହ ମହ ବାସେ।
ବାସେ।
ଦିନା ପଣ୍ଡା ଜାଣନ୍ତି ଏ ଚତୁର୍ଭୁଜା ଆଉ ଦଶଭୁଜା ଖାଇଲେ।
ଖାଇଲେ।
ସେଦିନ କିନ୍ତୁ ବାସ ହେଲାନି।
ରାଗିଛନ୍ତି ଠାକୁରାଣୀ।
ହଁ, ଦିନା ପଣ୍ଡାର ମନକୁ ପାପ ଛୁଇଁଲା। କହିଲେ, ମା ଲୋ, ତୁ ନ ଖାଇଲେ ମୁଁ ଆଜି ଯିବିନି, ପଡ଼ିଲେ ଅଧିଆ। ଦି ଜଣ ଯାକ କହିଲେ, ବାପା, ଆମକୁ ଝୁଅ ବୋଲି କହୁଛୁ, ଆମେ ତୋ ନାଁରେ ଦି ମୁଠା ଚୁଡ଼ି ପିନ୍ଧିଦେଲୁ, ତୁ ଆମକୁ ଗାଳି ଦେଇ କହିଲୁ 15 ଦିନ ତଳେ କାହିଁକି ଦେଇଥିଲି, ପୁଣି ନେଇଛ, ତ ଚୁଡ଼ି ପଡ଼ିଛି ବାହାରେ, ଦିନା ପଣ୍ଡା ଯୋଡ଼ିଦେଲେ ହାତ, କହିଲେ, ମୁଁ ତମକୁ ମା ବୋଲି କହେ, ତମେ ଦି ଜଣ କିନ୍ତୁ ମୋର ଝିଅ ହେଇ ରୁହ, ମୋ ଜୀବନ ଏଇଥିରେ ସାର୍ଥକ।
ଭାଙ୍ଗିଦେଲୁ, ଆମେ ଫୋପାଡ଼ି ଦେଲୁ। ଆହା, ବଢିଆ ବଢିଆ ନନା।
ଓ।
ଆହା, ମଙ୍ଗମା ବିଲମା ପୁଣି ସେହି ଦୁଇ ଦେବୀ।
ଆହା।
ତାଙ୍କ କଥା ମୁହିଁ ଅଧମ କେମିତି କହିବି।
ଆହା, ଜଣେ ଚତୁର୍ଭୁଜା
ପୁଣି ଜଣେ ଦୁଇ ଭୁଜା।
ନନା।
ଦଶ ଭୁଜା।
ନା ଶୁଣିଦେଲେ ସୁଖ ଖୋଲଇ ଦରଜା। ବୁଝିଲ ନନା? ତାପର କଥା, ତାର କିଛି ଦିନ ପରେ ଦଶହରା ଆସିଲା। ଦୁର୍ଭାଗ୍ୟକୁ ଶେଷର ମରୁଡ଼ି ପଡ଼ିଛି, କ୍ଷେତରେ ଭଲ ଫସଲ ନାହିଁ, ଭଲ ଅରୁଆ ଚାଉଳ ଗଣ୍ଡେ ଦୀନା ପଣ୍ଡାଙ୍କ ଘରେ ନାହିଁ, ଆବଶ୍ୟକୀୟ ସାମଗ୍ରୀ ନାହିଁ, ଅମଳ ଭଲ ହେଇନି। ଦଶହରା ଘଡ଼ିରେ ମା ଖାଆନ୍ତି ଗଜମଣ୍ଡା। 2 କିଲୋମିଟରରେ ଗାଁ, 2 କିଲୋମିଟର ଭିତରେ ଦେବୀ, ସେଠି ଗଜମଣ୍ଡା ଭୋଗ ହବ, ଗାଁ ଭିତର ମହମହ ବାସୁ, ଗାଁରେ ଛୁଆ ଦୌଡ଼ିବେ, ଗଜ ଭୋଗ ହେଲା ରେ, ଗଜ ଭୋଗ ହେଲା। ତମର ମନ ଅଛି?
ମନ ଅଛି। ଛେନା କର୍ପୂର ଯୋଉ ବାସନା।
ମାଲୋ ଏ ନନା, ଇଏ କହିଲା କଣ କରିବି, ଏଥର ତ ଗଜ ପାଇଁ ସବୁ ହେଇପାରୁନି ଗୋଟିଏ କାମ କରିବା, ଗଜ ଜାଗାରେ କୋଳଥରେ କାମ ଚଳେଇଦବା।
ନା,
ତମେ ଦିଟା ତ ମୋ ଝିଅ, ବାପାର ଥିଲେ ଝିଅକୁ ଦିଏ, ଆଉ ଦବ କୋଉଠି?
ନାହିଁ ତ ନାହିଁ,
କୋଳଥ ମଣ୍ଡା କରି ଅଷ୍ଟମୀ ଦିନ ସକାଳୁ ସକାଳୁ ଦୀନା ପଣ୍ଡା ବାହାରିଲେ ଭୋଗ କରିବା ପାଇଁ।
ଭୋଗରାଗ। ଗଲା
ପଡ଼ିଶା ଘର ସବୁବେଳେ ନିଜ ଲୋକଙ୍କର ଶତ୍ରୁ ହୁଏ।
ଶତ୍ରୁ ହୁଅନ୍ତି।
ନନା ଦେଖିଛ?
ହଁ।
କେବେ ଜାଗା ବାଡ଼ି ପାଇଁ, କେବେ ଘର ବାଡ଼ି ପାଇଁ, କେବେ ଟଙ୍କା ପଇସା ପାଇଁ, କିଛି ନଥିଲେ ଏ ଚଣ୍ଡାଳ ମଣିଷ ନିଜ ମନର ଈର୍ଷା ପାଇଁ ଶତ୍ରୁ ହୁଏ।
ସହିପାରନ୍ତିନି, ପଡ଼ିଶା ଘରକୁ ସହିପାରନ୍ତିନି।
ଶତ୍ରୁ ହେଲେ ସେମାନେ କଥାବାର୍ତ୍ତା ହେଲେ, ଆଜି କ'ଣ ଗଜ ଭୋଗ ହଉନି?
ଆଜି ତ ଗଜ ଭୋଗ ହବା କଥା।
ଇଏ କହିଲା, ତମେ କାହିଁ କହୁଛ ଗଜ ଭୋଗ ହଉନାହିଁ? ନା, ଯଦି ଗଜ ଭୋଗ ହବା କଥା ତ ବର୍ଷା ମହକିବା କଥା। ଚଉଦିଗରେ ବର୍ଷା, ଚଉଦିଗରେ ଗଜର ବାସ୍ନା ମହକି ଯିବ, ନୁହଁ? ବିଭୋର ହେବେ ଜନତା ଗଜ ଭୋଗରେ।
ହଁ, ଗଜ ଭୋଗ।
ଆଉଛନ୍ତି ସିଆଡୁ ଦୀନା ପଣ୍ଡା ଭୋଗ ସାରି, କହିଲେ କଣ ପଣ୍ଡାଏ, ଇଏ କି ଗଜ କଲ ତମେ, କି ଗଜ ମଣ୍ଡା, ଗଜ ଭୋଗ କରିକି ଆସିଛ, ଗଜ ଭୋଗରେ ଟିକେ ବାସନା ନାହିଁ? ଦୀନା କହିଲେ କଣ କହିବି ରେ, ମରୁଡ଼ି ସମୟ, ଗଜ ଭୋଗ ପାଇଁ କେତେ କଣ ଦରକାର, କିଛି ହେଇପାରିଲାନି, କେବଳ କୋଳଥରେ ପିଠା କରି ସମର୍ପଣ କରିଛି।
ଯାହା ଯେମିତି
ଶତ୍ରୁକୁ ମିଳିଗଲା ସୁଯୋଗ, ଯାଇ ପହଞ୍ଚିଗଲା ବର୍ଦ୍ଧମାନ ରଜାଙ୍କ ପାଖରେ।
ହଁ, ରାଜାଙ୍କ।
ମହାରାଜା ନା ଓ
ରକ୍ଷୀଙ୍କ ଆଗରେ କହିଦେଲେ ରାଜାଙ୍କର।
ନା ହଇଓ, ପୁରୋହିତକୁ କେତେ ବାଟି ଜମି ଦେଇଛ? ନା 3 ବାଟି ଜମି। ନା ଏକା ଚଷୁଚିଟି? ନା ହଁ। ନା ଯାହା ଦେଖିବ ମଙ୍ଗମା ବିଲମା ଭଳିଆ ଦେବୀ, ତାଙ୍କ ପାଖରେ କୋଳଥ ମଣ୍ଡା କରିକି ଦେଇଛି। ରାଜା କହିଲେ ନା, ଯଦି ନା ସେ ଭୋଗ ନେଇକି ଯାଇଥିବ ତା ପିଲା ପାଇଁ, ପଠାଅ ସୈନ୍ୟ ସାମନ୍ତ, ତାକୁ ଧରିକି ଆସ, ନେଇକି ଯିବା, ଆଇଲେ ସେନାନୀ, ଧରି ନେଲେ ଦୀନା ପଣ୍ଡାକୁ।
ହେଇପାରିବନି। ବିଚାର ହବ, ବିଚାର ହବ। ରାଜାଙ୍କ ଲୋକ
କହିଲେ କୋଉଠି ରଖିଛୁ ଭୋଗ, ଆଜିର ଭୋଗ ରଜା ଖାଇବେ ଆଣିକି ଆ।
ଦେଖା,
ଦୀନା ପଣ୍ଡା ମଲା ତସଲା ଭିତରେ ପୁରେଇ ଘୋଡ଼େଇଛି ନା, କଦଳୀ ପତ୍ର ଧରିଛି ହାତରେ, ବାଟ ଯାକ ଖାଲି ମଙ୍ଗମା ମଲି ବିଲମା ମଲି, ମଙ୍ଗମା ମଲି ବିଲମା ମଲି, ମଙ୍ଗମା ମଲି ବିଲମା ମଲି, ମଲି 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 ମଲି। କୁଆଡ଼େ ଯାଉଛ? ସ୍ତ୍ରୀ ପଚାରିଲା।
ହଁ।
ନା କୁଆଡ଼େ ଯାଉଛି ଲୋ କଣ, ମୁଁ ଯୁଆଡ଼େ ଯାଉଛି ଆଉ ଫେରିବିନି। ଯାଇ ତନ୍ତି ଘର ଦେଖି ଭଲ ଧଳା ଶାଢ଼ୀ ଗୋଟା ନେଇ ଚୁଆ ପାଣିରେ ଯାଇ ସିନ୍ଦୁର ପୋଛି ଦେ, ଆ ପରେ ତୁ ବିଧବା ହବୁ ଲୋ ରଜା ମୋ ମୁଣ୍ଡ କାଟିଦେବେ।
କାଇଁ? କହିଲା।
ଯେମିତି ଦୀନା ପଣ୍ଡାକୁ ନେଇକି ପଳେଇଲି, ଦୀନା ପଣ୍ଡା ସ୍ତ୍ରୀ ତ ସମ୍ପିବା ଆରମ୍ଭ କଲା, ଗାଳି ଦେବା ଆରମ୍ଭ କଲା, ଶୋଧିବା ଆରମ୍ଭ କଲା ମଙ୍ଗମା ବିଲମାଙ୍କୁ।
ସାହି ଲୋକକୁ,
ଦି ଦିଟା ଝୁଅ ହେଇଥିଲ, ବୋପା ନାଁରେ ଚୁଡ଼ି ପିନ୍ଧୁଥିଲ, ବୋପା ବାଢି ନଦେଲେ ଖାଉନଥିଲା, ଏଇନା ତମକୁ ବୋପା କୋଳଥ ମଣ୍ଡା ଦେଲା ବୋଲି ନେଇକି ଯାଇଛ ତାକୁ ରାଜ ଦରବାରକୁ, ମୋ ମୁଣ୍ଡ କଟିବ ମୋ ସ୍ୱାମୀର। ଯଦି ମୋ ସ୍ୱାମୀର ମୁଣ୍ଡ କଟିବ, ତମ ମୁହଁରେ ମୁଁ ଗୋବର ବୋଳି ଏପଟେ ଦୀନା ପଣ୍ଡା ଯାଉଛନ୍ତି, ମାର ଅଭିମାନ ଡାକ ପହଞ୍ଚିଗଲା ଦି ଠାକୁରାଣୀଙ୍କ ପାଖରେ।
ଗୋବର ଫୋପାଡ଼ିବି।
ଦୀନା ପଣ୍ଡାକୁ ରଜା କହିଲେ, ଦୀନା ପଣ୍ଡା କି ଭୋଗ କରିଛ ସିଏ, ମୋ ପାଖରେ ଅଭିଯୋଗ କୋଳଥ। ଦୀନା ପଣ୍ଡା ଟେକିଦେଲା ହାତ, କହିଲା ମଣିମା ଯଦି ମୁଁ ବାପା ଦିଟା ଠାକୁରାଣୀ ମୋ ଝିଅ ସତ, ଇଏ ଗଜ ହେଇଥିବ କୋଳଥ ନୁହଁ।
ନିଅନ୍ତୁ, ସେଇଠି ଡାକିଲା ଠାକୁର,
ରାଜା କହିଲେ ଯଦି କୋଳଥ ହେଇଥିବ ନା, ଯଦି ସେ ଦିଟା ମିଛ ଦେବୀ, ଇଏ କୋଳଥ ହେଇକି ରହିବ, ଯଦି ସେ ଦିଟା ସତ, ଏଠି ଗଜର ବାସ୍ନା ମହକି ଯିବ, ନିଅ ନିଅ ନିଅ।
ତାପରେ ନନା
ଦୀନା ପଣ୍ଡା ଟେକି ଦେଲା ବେଳକୁ ହାତ, ଚାରିଆଡେ ମହକିଲା ଗଜ, ବାସିଲା ସବୁ। ରାଜା କହିଲେ ମଙ୍ଗମା ବିଲମାଙ୍କର ଜୟ କହିକି ମାଡ଼ି ବସିଲେ ପାଦ କାହାର?
ଦୀନା ପଣ୍ଡା।
ପଣ୍ଡାର ମୋର ଭୁଲ ହେଇଗଲା। ଇଏ ଆଜ୍ଞା ଶକ୍ତି ମହିମା, ଦେବୀ ମହିମା। ଜନନୀ ବହବ ସ୍ୟନ୍ତି ସରଳା କୁପୁତ୍ର ଜାଇତ କୋଚିଦପି କୁମାତା ନ ଭବତି।
ନନା ବହୁତ ବଢିଆ କଥା କହିଲ, କିନ୍ତୁ ବିଲମାଙ୍କର ଗୋଟେ ବଢିଆ କଥା ଛାଡ଼ିଗଲ।
ଓ କଣ ନନା କୁହ?
ଆଚ୍ଛା ନନା, ତମେ ତ ଦେଖିଥିବ ବିଲମାଙ୍କ ମନ୍ଦିର। ମନ୍ଦିର ପାଖରେ ଆଉ ଗୋଟିଏ ଛୋଟିଆ ପାର୍ଶ୍ୱ ମନ୍ଦିର ଅଛି, ପାର୍ଶ୍ୱ ଦେବାଦେବୀ ସେଠି ରହନ୍ତି।
ହଁ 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 ନୀଳକଣ୍ଠେଶ୍ୱର ମନ୍ଦିର। ତା ଭିତରେ ସବୁ ଦେବାଦେବୀ
ଦେବାଦେବୀ ରହନ୍ତି। ଶିବଙ୍କ ଲିଙ୍ଗ ବି ଅଛି।
ବୃଦ୍ଧା ନଈକି ଲାଗିକି, ଚନ୍ଦ୍ରଭାଗା ତୀରରେ।
ନଦୀକି ବାସ୍। ସେଇଠି ଗୋଟେ ମୁଗୁନି ପଥରରେ ଗୋଟେ ଚଣ୍ଡୀ ମୂର୍ତ୍ତି ପୂଜା ପାଆନ୍ତି।
ଦେଖିଛି ନା?
ଦେଖିଥିବ।
ହଁ।
ଏଡ଼େ ବଡ଼ ମୂର୍ତ୍ତି। ହଁ, ମୁଗୁନି ପଥର ଭାରି, ଉଠେଇଲେ ବି ଓଜନ, ଉଠେଇ ହବନି ସେ ମୂର୍ତ୍ତି। କିନ୍ତୁ କ'ଣ ଦେଖିଥିବ ତମେ ନନା? ତମେ ଦେଖିଥିବ ଚଣ୍ଡୀଙ୍କର ବାମ ହାତ ଭଙ୍ଗା ହେଇଥିବ ଆଉ ଡାହାଣ ଗୋଡ଼ ଭଙ୍ଗା ହେଇଥିବ। ଗୋଡ଼ ଥିବା ହାତ ଥିବା କେବେ ଦେଖିଛ ନା?
ନା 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 ନା।
ସେ ଗୋଡ଼ କେମିତି ହାତ ଭାଙ୍ଗିଲା, ହାତ କେମିତି ଭାଙ୍ଗିଲା, ମୁଁ କହୁଛି ଶୁଣ।
ଆଚ୍ଛା।
ସେଇ ସମୟର କଥା ନନା। ଆଜିକାଲି ଲୋକ ଯେମିତି ପୋକ ମାଛି ପିରି, ସେତେବେଳେ ଲୋକ କେହି ବାକ କେହି ନଥାନ୍ତି। କେବଳ ମନ୍ଦିର, ବିଲମାଙ୍କ ମନ୍ଦିର, 2 କିଲୋମିଟର 1 କିଲୋମିଟର ପରେ ଯାଇ ଲୋକବାକ, ଜନବସତି ଆଉ ଗହନ ଗହୀର, ଚଢ଼େଇ ଚିରୁଗୁଣି ବି କେହି ନାହାନ୍ତି।
ଗହନ ଗହୀର,
ସେତେବେଳେ କ'ଣ ହୁଏ, କେବଳ ଦୀନା ପଣ୍ଡା କଥା କହୁଥିଲ, ଦୀନା ପଣ୍ଡାର ବାପା ନରହରି ପଣ୍ଡା କଥା ମୁଁ କହୁଛି।
ଆଚ୍ଛା।
ନରହରି ପଣ୍ଡା କେବଳ ଯିବ ଦିନକୁ ଥରେ, ପୂଜା କରିବ, ପୁଣି ପଳେଇ ଆସିବ।
ଆଚ୍ଛା।
ଆଉ ଦ୍ୱିତୀୟ ଥର ଯିବନି। ସେ ଭାରି ଭୟଙ୍କର ଜାଗା ଥାଏ ସେତେବେଳେ ଚଣ୍ଡୀ ଚାମୁଣ୍ଡା ମାଙ୍କ ମନ୍ଦିର। ସେଠି କେତେବେଳେ ଖରାବେଳେ ବି ଲୋକ ଭେଟଣା ହେଇ ମରିଯାଆନ୍ତି ସେଇ ଜାଗାରେ। ଆଚ୍ଛାରେ କ'ଣ ହଇ କଥା, ଦୀନା ପଣ୍ଡା ପୂଜା କରିକିରି ଘରକୁ ଆସିଛି। ସେତେବେଳେ ଖରାବେଳ ସମୟ, ଲୋକ ପାଖ ଆଖ ଲୋକ ବାକ କେହି ଯଦି ଭୁଲରେ ପଶିଗଲେ ସେ ବାଟରେ, ସେଇ ବାଟ ଦେଇ ପଶିଗଲେ, କି ଗାଈ ଜଗିଆଳ ହଉ କି ବାହାର ଗାଁର ଲୋକ ସେଇ ବାଟ ଦେଇ ପଶିଗଲେ, ସେ ଚଣ୍ଡୀ କ'ଣ କରେ, ସେ ଲୋକକୁ ଡାକିଦିଏ, ହଇ ଆସିଲୁ, କ'ଣ ନା ଡାକିଦିଏ। ଡାକି ଦେଇ ଆସିଲା ବେଳକୁ କିଏ ଡାକିଲା କିଏ ଡାକିଲା ଦେଖୁ ଦେଖୁ ଚଣ୍ଡୀ ବିକଟାଳ ରୂପ, ବିକଟାଳ ମୂର୍ତ୍ତି ଦେଖି ସେଇଠି ଯେଉଁ ଲୋକ ଦେଖିବାକୁ ଯିଏ ଯାଇଥିବ ସେଇଠି ପଡ଼ି ମୂର୍ଚ୍ଛା ଯାଏ, ଆଉ ମୂର୍ଚ୍ଛା ପରେ ମରି ବି ଯାଏ। ଏ ନନା, ଭୟ ଲାଗୁଛି ନା କ'ଣ? କ'ଣ ତ ଲୁହା ଧରିଛ?
ଆସିବନି?
ନାଇଁ ନାଇଁ, ସେମିତି ନାହିଁ, ବହୁ ପୁରୁଣା କଥା, ଆଜିକାଲି ସେସବୁ ନାହିଁ ନନା, ବହୁ ପୁରୁଣା। ଆଜିକାଲି ଯେଉଁ ଲାଇଟ୍ ଫାଇଟ୍ ଆସିଗଲା, ଆଉ ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ କେହି ନାହାନ୍ତି।
ଆଚ୍ଛା।
ଆଚ୍ଛା, କ'ଣ କରେ, ସେଠି ସବୁଠୁ ଚହଳ ପଡ଼ିଗଲା, ଡାକବାଜି ହେଇଗଲା ଯେ ବିଲମାଙ୍କ ମନ୍ଦିରରେ ଖରାବେଳେ ଯିଏ ଯାଉଛି ସେ ଚଣ୍ଡୀ ତାକୁ ମାରି ଦେଉଛି।
ଆଚ୍ଛା।
ଦୀନା ପଣ୍ଡା, ନରହରି ପଣ୍ଡା ବି ଶୁଣୁଥାଏ। ଦୀନା ପଣ୍ଡାର ବାପା ନରହରି ପଣ୍ଡା ଯେତେବେଳେ ପୂଜା କରିବାକୁ ଯାଏ, ନିଜର ଦେହ କିଳିକି ଯାଇଥାଏ। ତେଣୁ ଚଣ୍ଡୀ ନରହରି ପଣ୍ଡାର କିଛି ବାସ୍, ସବୁ ଲୋକମାନେ ସମସ୍ତେ ଜାଣିଲେ ଯେ ଏପଟରେ ଖରାବେଳେ ଯିଏ ଗଲାବେଳକୁ ଚଣ୍ଡୀ ତାକୁ ନିଶ୍ଚିନ୍ତ ମାରିଦେବ।
କରିପାରେ ନା।
ନରହରି ପଣ୍ଡା ବି ଜାଣିଛି। ନରହରି ପଣ୍ଡା ଦିନେ କ'ଣ କରିଛି, ନରହରି ପଣ୍ଡା ବି ରାଗିଛି ସେ ଚଣ୍ଡୀ ଉପରେ, କେତେବେଳେ ସୁଯୋଗ ଆସିବ ଚଣ୍ଡୀକି ସାବାଡ଼ କରିବ ନରହରି ପଣ୍ଡା। ନରହରି ପଣ୍ଡା ବି ଭାରି ତାନ୍ତ୍ରିକ, ସେ ଭାରି ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଜାଣିଥାଏ ନରହରି ପଣ୍ଡା। ନରହରି ପଣ୍ଡା ଥରେ ଗୋଟେ ଶାବଳ ଧରି, ଲୁହା ଶାବଳ ଧରି ସେଇପଟେ ଯାଉଥାଇ କ'ଣ କାମ କରିବା ପାଇଁ। ନରହରି ପଣ୍ଡା ନିଜ ଦେହକୁ ବି କିଳିଥାଏ।
ଆଚ୍ଛା।
ସୁଯୋଗ ସମୟର କଥା, କେତେବେଳେ କେଉଁ ସମୟ ପଡ଼ିବ। ଚଣ୍ଡୀ କେଡ଼େ ବଡ଼ ଭୁଲ କଲା, ନରହରି ପଣ୍ଡାକୁ ଡାକିଦେଲା, ହେଇ ଇଆଡ଼େ ଆସିଲୁ। ନରହରି ପଣ୍ଡା ତା ଦେହକୁ କିଳିଛି, ନରହରି ପଣ୍ଡାର କିଛି ହେବନି। ନରହରି ପଣ୍ଡା ଧଇଲା ଶାବଳ, ଆଉ ସୁଯୋଗ ପଡ଼ିଛି, ଏତିକି ବେଳେ ଚଣ୍ଡୀର ପ୍ରକୃତି ଛଡ଼େଇବ, ଥେଲା ଥେଲା ଏକା ବାଡ଼ିକେ ତା ବାଁ ହାତ ଡାହାଣ ଗୋଡ଼ ଭାଙ୍ଗିଗଲା।
ନନା, ସେଇ ଦିନଠୁ ସେ ମୂର୍ତ୍ତି ଭଙ୍ଗା ହେଇଛି?
ହଁ ନନା, ନରହରି ପଣ୍ଡାର ଆଉ କିଛି ହେଲାନି। ଚଣ୍ଡୀର ପ୍ରକୃତି ସେଇଦିନଠୁ ଡାକିବା ପ୍ରକୃତି ଛାଡ଼ିଗଲା। ଲୋକ ତାପରେ ଶାନ୍ତିରେ ରହିଲେ। ସେଦିନୁ ଆଉ ଚଣ୍ଡୀ କାହାକୁ ଡାକିନି ନା କେହି କେବେ ମରିନାହାନ୍ତି। କେଡ଼େ ବଡ଼ କଥା ନନା। ତେଣୁ ଇଏ ହେଉଛି ଆମ ବିଲମା ଆଉ ମଙ୍ଗମାର କଥା, ପ୍ରତ୍ୟକ୍ଷ ଠାକୁରାଣୀ।
ଆଜ୍ଞା, ଆମ ଦି ନନାଙ୍କ ଠାକୁରାଣୀ, ଆମ ଗାଁ ଠାକୁରାଣୀ ମଙ୍ଗମା ବିଲମାଙ୍କ କଥା କହିଲୁ। ଗ୍ରାମ ଦେବତୀ ହୁଅନ୍ତୁ ଅବା ବିଶ୍ୱ ଦେବତୀ, ନାଁ ସିନା ଅଲଗା, ମା କିନ୍ତୁ ଗୋଟାଏ। ପରିଚୟ ଗୋଟାଏ, ପରିଚିତି ଗୋଟାଏ, ଖ୍ୟାତି ବି ଗୋଟାଏ, ବ୍ୟାପ୍ତି ବି ଗୋଟାଏ। ଯୁଗେ ଯୁଗେ ମାଆକୁ ଛାଡ଼ିଲେ ଦୁନିଆରେ ଆଉ କିଏ ଅଛି? ଓଡ଼ିଶାରେ ଶାକ୍ତ ପରମ୍ପରାର ପ୍ରଥମ ନିଦର୍ଶନ ଓଡ଼ିଶାର ଗାଁ ଗଣ୍ଡାରେ ଥିବା ଗ୍ରାମ ଦେବତୀ ସବୁ। ମନେ ରଖିବେ, ଅନ୍ୟ କେଉଁ ଦେବାଦେବୀ ଆପଣଙ୍କ ଡାକ ଶୁଣନ୍ତୁ କି ନ ଶୁଣନ୍ତୁ, ପ୍ରଥମେ ଡାକ ଶୁଣିବେ ଆପଣଙ୍କ ଗ୍ରାମ ଦେବତୀ।
କିନ୍ତୁ ନନା, ଗୋଟିଏ କଥା କ'ଣ ଜାଣିଛ? ଆଜିକାଲି ଆମ ଗ୍ରାମ ଦେବତୀ ମାନେ କେମିତି ହୋଇ ରହୁଛନ୍ତି?
ବଡ଼ ଅବହେଳାରେ ଅଛନ୍ତି। ଗାଁ ପୁଅ ଡାକ୍ତର, ଇଞ୍ଜିନିୟର, IAS, OAS ହେଲେଣି, ଗ୍ରାମ ଦେବତୀଙ୍କ କଥା କାହାର ଚିନ୍ତା ନାହିଁ।
ପୁଅମାନେ ଯୋଉଠି ରହିଲେ ନନା, ସେଇଠି ଯୋଉ ଦେବାଦେବୀ ଦେଖିଲେ ସେଇଠି ପଇସା ଖର୍ଚ୍ଚ କଲେ।
ମନେ ରଖିବା ଆଜ୍ଞା, ଯିଏ ଯୁଆଡ଼େ ଥାଆନ୍ତୁ, ବର୍ଷକ ଥରେ ଗ୍ରାମ ଦେବତୀଙ୍କୁ ଦେଖିବେ ଆଉ ଦେଖିକି କହିବେ, ମା ଲୋ, ବରଷଟା ତତେ ଲାଗିଲା। ଆଜି ପାଇଁ ଗୋସେଇ ମଠ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।